45 ବର୍ଷରୁ ଅଧିକ ବୟସ୍କଙ୍କ ଟିକାକରଣ ଆରମ୍ଭ ହୋଇଥିବା ବେଳେ 20 ବର୍ଷରୁ 40 ବର୍ଷ ବୟସ୍କଙ୍କ ମଧ୍ୟରେ ଥିବା ଯୁବକମାନଙ୍କୁ ଟିକାକରଣ କରିବା ସପକ୍ଷରେ ମତ ପ୍ରକାଶ ପାଉଛି। ଏହି ବର୍ଗର ଯୁବକମାନେ ଅଧିକ ବାହାରୁ ଆସୁଥିବାରୁ ସେମାନଙ୍କୁ ସଂକ୍ରମଣ ଆଶଙ୍କା ଅଧିକ ରହିଛି। ସେମାନଙ୍କୁ ଟିକା ଦିଆଗଲେ ସଂକ୍ରମଣ ରୋକିବ ବୋଲି କହିଛନ୍ତି ଡାକ୍ତର।
ଭାଇରସଟା ବାହାରେ ରହୁଛି। ଯେଉଁମାନେ ବାହାରକୁ ବେଶୀ ଯାଉଛନ୍ତି, ନର୍ମାଲି 24ରୁ 40 ବର୍ଷ ଲୋକମାନେ, ସେମାନେ ସବୁବେଳେ ବାହାରେ ରହୁଛନ୍ତି, ତ ତାଙ୍କର ବେଶୀ ଏଫେକ୍ଟ ହେବା କରୋନା ଭାଇରସ୍ ଆଗରୁ ହିଷ୍ଟ୍ରି ଅଛି। ର୍ୟାଣ୍ଡମ୍ ସାମ୍ପଲିଂ କଲେ ବି ତାଙ୍କର ବେଶୀ ପଜିଟିଭ୍ ବାହାରେ, କିନ୍ତୁ ତାଙ୍କୁ ଏଫେକ୍ଟ କମ୍ ଆସେ। କାହିଁକି? ବଡ଼ିର ସେଇ ଏଜ୍ରେ ଇମ୍ୟୁନିଟି ବହୁତ ଷ୍ଟ୍ରଙ୍ଗ ଥାଏ। ଅଲଦୋ ଭାଇରସ୍ ଯାଏ, କିନ୍ତୁ ତାଙ୍କୁ ବେଶୀ ତାଙ୍କ ଭିତରେ କିଛି ସିରିୟସ୍ କି ଡିଜିଜ୍ ପ୍ରୋସେସ୍ କିଛି କରେ ନାହିଁ। ସେମାନେ ସବୁବେଳେ ଟ୍ରାନ୍ସମିଟର ହେଇଯାନ୍ତି, ମାନେ ତାଙ୍କ ଦ୍ୱାରା ତାଙ୍କ ଘରକୁ ବୟସ୍କ ଲୋକକୁ ଟ୍ରାନ୍ସମିଟ୍ ହୁଏ ରୋଗ। ତେଣୁ ସେଇ ଏଜ୍ ଗ୍ରୁପକୁ ଆମେ ଟ୍ରାନ୍ସମିଟର କହୁଛୁ। ରିଗାର୍ଡ଼ିଂ ଭ୍ୟାକ୍ସିନେସନ୍, ସେଇ ଲୋକକୁ ଦିଆହେଉଛି ଯେଉଁମାନେ ଡିଜିଜ୍ ଦ୍ୱାରା ସାଫର ହେଉଛନ୍ତି। ଏମାନେ ସଫର ହେଉଛନ୍ତି, କିନ୍ତୁ ଏମାନେ ହସ୍ପିଟାଲ ହେଉନାହାନ୍ତି କି ସିରିୟସ୍ ହେଉନାହାନ୍ତି, ତେଣୁ ତାଙ୍କୁ ଇମ୍ୟୁନାଇଜେସନ୍ ଦେବା ଏତେ ଜରୁରୀ ନୁହଁ। କିନ୍ତୁ ଇମ୍ୟୁନାଇଜେସନ୍ ସେକ୍ଟର ଯେଉଁ ଡିସାଇଡ଼୍ କରାହେଇଛି, ଯେଉଁମାନେ ହସ୍ପିଟାଲାଇଜ୍ଡ ହେଉଛନ୍ତି, ପ୍ରଥମେ 60 ବର୍ଷ ଉର୍ଦ୍ଧ୍ୱ ଲୋକ, ଯେଉଁମାନେ ଡିଜିଜ୍ ଲୋକ, ଯେଉଁମାନେ ଡେଥ୍ ବେଶୀ ଥିଲା, ମୋର୍ଟାଲିଟି ବେଶୀ ଥିଲା, ତାଙ୍କୁ ଇମ୍ୟୁନାଇଜ୍ କରାଗଲା। ତାପରେ ଦେଖାଗଲା ଯେ ନାଇଁ, 45 ବର୍ଷ ଉର୍ଦ୍ଧ୍ୱ ଲୋକକୁ ବି ବେଶୀ ଏଫେକ୍ଟ କରୁଛନ୍ତି, ତାଙ୍କୁ ବି ଇଏ ଇମ୍ୟୁନାଇଜ୍ କରାଗଲା। ଥାର୍ଡ଼ରେ ଆସିବେ ଛୁଆ ଆଉ ପ୍ରେଗନେଣ୍ଟ ଲେଡ଼ି, ତାଙ୍କ ସିରିଏଲି ସେଇ ହିସାବରେ ପ୍ରୋଟୋକଲ୍ କରାହେଇଛି। ୟଙ୍ଗ ଗ୍ରୁପକୁ ଦିଆହେବନି। ଇନ୍ ଲଙ୍ଗ ରନ୍ ଯଦି ଭ୍ୟାକ୍ସିନେସନ୍ ହେଲା ତ ତାଙ୍କୁ ଦିଆହେବ ସ୍ପ୍ରେଡ୍ ପ୍ରିଭେଣ୍ଟ କରିବାକୁ। କାହିଁକି ଦେଖନ୍ତୁ, ଭାଇରସ୍ ଯିଏ ଭ୍ୟାକ୍ସିନେସନ୍ ନେଉଛନ୍ତି ସେ ଭାଇରସ୍ ସ୍ପ୍ରେଡ୍ କରିପାରିବ, ତା ଭିତରେ ନ ରହିପାରେ, କିନ୍ତୁ ସେ ସ୍ପ୍ରେଡ୍ କରିପାରିବ। ତେଣୁ ବର୍ତ୍ତମାନ ଜରୁରୀରେ ସିର୍ଫ ସିନିୟର ସିଟିଜେନ୍, ଏଜେଡ଼ ଲୋକ, ଡିଜିଜ୍ ଲୋକକୁ ହିଁ ଦେବା ଅତ୍ୟନ୍ତ ଜରୁରୀ ଅଟେ।